ସନ୍ତାନ କଷ୍ଟ କାହିଁକି ମିଳେ? କୁହାଯାଏ ଯେ ସନ୍ତାନ ହେଉଛନ୍ତି ଆପଣଙ୍କର କେଉଁ ଜନ୍ମର ଶତ୍ରୁ ଅର ମିତ୍ର। ଯେଉଁ ସନ୍ତାନ ଆରମ୍ଭରୁ କଷ୍ଟ ଦେଇଛନ୍ତି, ମା ପେଟରୁ ଥିଲାବେଳେ କଷ୍ଟ ମିଳେ, ଜନ୍ମ ପରେ ବି କଷ୍ଟ ଦିଏ, ଆଉ ବହୁ ସମୟ କଷ୍ଟ ଦେଇଥାଏ, ସେ ହେଉଛି ଆପଣଙ୍କର କେଉଁ ଜନ୍ମର ଶତ୍ରୁ। ଆପଣ ସନ୍ତାନକୁ କେବେ ଶତ୍ରୁ ଭାବିପାରିବେ ନାହିଁ, କିନ୍ତୁ ତାର ସେଟାକୁ ମା ବାପା ମାନେ ସେମାନଙ୍କୁ ସବୁବେଳେ ପୀଡ଼ା ମିଳିବ, କିନ୍ତୁ ସେ ପୀଡ଼ାକୁ ବି ବରଦାସ୍ତ କରିବାକୁ ବାଧ୍ୟ ହେବେ। ପ୍ରାଇସ୍ ଦେଉଥିବେ, କିନ୍ତୁ ପଇସା ଦେଇକି ସେ ପୀଡ଼ାଟା ପାଇବେ ଯେମିତି। ଏ ହେଉଛି କେଉଁ ଜନ୍ମର କରିଥିବା କର୍ମର ଫଳ ହେଉଛନ୍ତି। କୁହାଯାଏ ଯେ ଯେଉଁ ସନ୍ତାନ ସୁସନ୍ତାନ ହେଉଛି ପୁଣ୍ୟ କର୍ମର ଫଳ, କୁସନ୍ତାନ ପାପ କର୍ମର ଫଳ ଆପଣଙ୍କୁ ଭୋଗୁଛନ୍ତି। ଏଇଠି ସବୁ ଭୋଗିବାକୁ ପଡ଼ିବ। ଯେଉଁ କୁହାଯାଏ କିଛି କେଉଁଠିକି ହେବନି, ଏଇଠି ଭୋଗିବାକୁ ପଡ଼ିବ, ସେଇଠି ଏଇଠି ଆପଣ ଭୋଗୁଛନ୍ତି। ଏକରେ ସବୁ ଜିନିଷ ଦେଉଛନ୍ତି, ପଢ଼େଇବା, ଖାଇବା, ପିନ୍ଧିବା, ନିଜ ପେଟରୁ କାଟିକି ଦେଉଛନ୍ତି, ନିଜ ପରିଶ୍ରମ କରୁଛନ୍ତି, ନିଜର ଖୁସିକୁ କାଟିକି ବି ଦେଉଛନ୍ତି ସନ୍ତାନକୁ। ତା ସତ୍ତ୍ୱେ ମଧ୍ୟ ସେମାନଙ୍କର ଡିମାଣ୍ଡ ବଢ଼ି ଚାଲୁଛି, ସେମାନେ ଆହୁରି କହୁଛନ୍ତି ଆଉ ଅଶାନ୍ତି। ଅଲଗାକୁ ଛୋଟ ଜିନିଷ ଦେଇଦେଲେ ଆପଣ ସେଇ ଜାଗାରେ ଗୋଟେ ପାଖରେ ଥିବା ଗରିବ ଲୋକକୁ ଦେବେନି, ନିଜ ସନ୍ତାନ ପାଇଁକି ବହୁତ କଷ୍ଟଲି ଦେବେ, ସେ ତାକୁ ଫିଙ୍ଗିଦେବ, ତା ମୂଲ୍ୟ ବୁଝିବନି, ଯିଏ ବୁଝିବ ତାକୁ ଦେବେନି। ଇଏ ହେଉଛି ବିଚିତ୍ର ହେଉଛି ଲାଇଫ୍। ଏଠୁ ଆପଣଙ୍କୁ ପୀଡ଼ା ମିଳିବାକୁ ଅଛି ଏଇ ଘରରୁ। ଏଇ ସେ ଆପଣଙ୍କର ପଞ୍ଚମ ଘର ହେଉଛି ସନ୍ତାନ ଘର, ଫାର୍ଷ୍ଟ ସନ୍ତାନ। ସପ୍ତମ ଘର ହେଉଛି ସେକେଣ୍ଡ ସନ୍ତାନ, ଥାର୍ଡ଼ ସନ୍ତାନ ନାଇନ୍ଥ ହାଉସ୍। ତେଣୁ ଆପଣଙ୍କୁ ଯେଉଁ ସନ୍ତାନର ପୀଡ଼ା ମିଳୁଛି ସେଇ ଘରକୁ ଯାଆନ୍ତୁ, ସେଇ ଘରର ଅଧିପତି କେମିତି ଅଛନ୍ତି, ଆଉ ସେଇ ଘରର ଯଦି କୌଣସି ଗ୍ରହ ଅଛନ୍ତି ସିଏ ବି କେମିତି ଅଛନ୍ତି ଆନାଲିସିସ୍ କରନ୍ତୁ। ସେଇ ଗ୍ରହ ସମ୍ବନ୍ଧିତ ଆପଣଙ୍କୁ ଦାନ କରନ୍ତୁ, ମନ୍ତ୍ର ଜପନ୍ତୁ, ସେଇ ଗ୍ରହ ଦେବତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଟିକେ କମିବ, ପୁରା କମିବ ନାହିଁ। ଯେତେ ପୂଜା, ଯେତେ ମନ୍ତ୍ର ଯାହା ଜପନ୍ତୁ, ଆପଣ କର୍ମର ଫଳ ଭୋଗିବେ। ତେଣୁ ମାଇଣ୍ଡ ଆଡ଼ଜଷ୍ଟ କରିବେ, ଏହା ଏମିତି କିଛି କର୍ମ କରିବେ ଯେଉଁଟା ଜଲ୍ଦି ଜଲ୍ଦି ଭୋଗିକି ସରିଯିବ, ଏଥିରେ କରିପାରିବେ, କିନ୍ତୁ ଭୋଗିବାକୁ ପଡ଼ିବ। ଆପଣ ଏଇ ଜିନିଷକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। କିଛି ଭାବିବେ ଯେ ଇଏ ବି ଗୋଟେ ହ୍ୟୁମାନ୍ ବିଙ୍ଗ ଆଉ ମୁଁ ବି ଗୋଟେ ହ୍ୟୁମାନ୍ ବିଙ୍ଗ, ମୋର ଡ୍ୟୁଟି ସେକ୍ରେ କରିବି। ଆଉ ଯେତେବେଳେ ଅତି ମୋହରେ ପଡ଼ିଯିବେ, ଆପଣ ତାଙ୍କୁ ଜିନିଷ ଦେଉଥିବେ ଆଉ ସେ ପିଲାଙ୍କୁ ପଢ଼ିବାକୁ କହୁଥିବେ, ସେ ପଢ଼ୁନଥିବ, ଡିମାଣ୍ଡ କରୁଥିବେ ଆମକୁ ଆହୁରି ଦିଅ, ଏଇ ଜିନିଷ ଦିଅ। ଷ୍ଟୁଡେଣ୍ଟ ହେଉଛନ୍ତି ଯିଏକି ପିଲାମାନଙ୍କୁ ହେଉଛନ୍ତି, ସେମାନେ ଗୋଟେ ସାଧନା କରୁଛନ୍ତି, ସରଳ ଜୀବନଯାପନ କରିବେ ଯେମିତି ଆପଣ କରିଥିଲେ, କିନ୍ତୁ ଆପଣ ତାଙ୍କୁ ଆହୁରି ଦେବେ, ଫୋନ୍ ଦେବେ, ଏସିରେ ରହିବେ, ଆହୁରି ବହୁତ ଭଲ ଜାଗାରେ ସବୁ ପଢ଼ିବେ, କିନ୍ତୁ ଆପଣ ପୀଡ଼ାରେ କଷ୍ଟରେ ଥିବେ। ସେମାନଙ୍କୁ ଶିକ୍ଷା ଦେଲେନି, ଜାଣିବାକୁ ଦେଲେନି। ଆପଣଙ୍କର କ୍ୟାରିୟରରେ ବି କିଛି ଅଛି, ଆପଣ ମୋହରେ ପଡ଼ିଛନ୍ତି, ଆପଣଙ୍କୁ କଷ୍ଟ ମିଳିବ। ଯଦି ବାସ୍ତବତା ସହିତ ରଖିବେ, ଆପଣ ଯେମିତି ଅଛନ୍ତି ରଖିବେ, ଇଏ ଆପଣଙ୍କୁ ସେ ଜାଣିବାକୁ ଚାହିଁ ଜାଣିପାରିବ ଯେ ମୋତେ ମୋର ପ୍ୟାରେଣ୍ଟସ୍ ଏତେ କଷ୍ଟରେ ସେଇଟା ଦେଉଛନ୍ତି, ତାକୁ ଅନୁଭବ କରିବାର ବି ଦିଅନ୍ତୁ। ଯଦି କିଛି ନ ଦେଇକି ପୁରା ମୋହରେ ପଡ଼ିବେ, ଆପଣଙ୍କୁ କଷ୍ଟ ମିଳିବ, କାରଣ ମୋହରେ କଷ୍ଟ ଥାଏ। ଆଉ ଆପଣଙ୍କର ଯଦି ଗୋଟେ ଗୋଟେ ପିଲାଙ୍କର କିଛି ଡିମାଣ୍ଡ ନଥାଏ, କାମ କରିଦିଅନ୍ତି, ପଢ଼ି ଦିଅନ୍ତି, ସେ ହେଉଛି ଆପଣଙ୍କ ପୂର୍ବ ଜନ୍ମର ସୁକୃତିର ଫଳ, ଯେଉଁଟାକି ଆପଣଙ୍କର ଫିଫ୍ଥ ହାଉସ୍ରୁ ଆପଣ ଜାଣିପାରିବେ। ତେଣୁ ସନ୍ତାନ ପୀଡ଼ା ଯେତେବେଳେ ପାଉଛନ୍ତି, ସନ୍ତାନ ସେଇ ଘରର ଅଧିପତିଙ୍କର ମନ୍ତ୍ର ପାଠ କରନ୍ତୁ, କିଛି ଦାନ କରନ୍ତୁ। ଆଉ ପିଲା ସହିତ ଆପଣ ଭାବନ୍ତୁ ଯେ ଗୋଟେ ଯଦି ବାସ୍ତବରେ ଚାହୁଁଛନ୍ତି, ମୁଁ ଏଇ ଗ୍ରହ ସହିତ ମୁଁ କମ୍ୟୁନିକେଟ୍ କରୁଛି, ଏଇ ଗ୍ରହଙ୍କୁ ସନ୍ତୁଷ୍ଟ କରୁଛି, ଯେତିକି ଦରକାର ଯେମିତି ହେବା କଥା ସେମିତି କରୁଛି, କିନ୍ତୁ କିଛି ଆଉ ଡିମାଣ୍ଡ ପୂରଣ କରିବା ପାଇଁକି ନୁହେଁ, ମୋର ଗୋଟେ ପ୍ରତିକାର କରୁଛି। ଏହା ସହିତ ଡ୍ୟୁଟି ବି କରନ୍ତୁ, ଦେଖିବେ ଆପଣଙ୍କୁ ଏଇ ଦିଗରୁ କିଛି ଲାଘବ ହେବ।
ପ୍ରାର୍ଥନା ଲାଇଫରେ।